ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ବାମନଶାଳଠାରେ ଶନିବାର କୁଡୁମି ସେନା ଓଡ଼ିଶାର ଉପଖଣ୍ଡ ସ୍ତରୀୟ ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ ସଭାପତି ଜୟମୁନି ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 20 ତାରିଖରେ କରଞ୍ଜିଆରେ ମଶାଲ ଶୋଭାଯାତ୍ରା ଓ 21 ତାରିଖରେ 6 ଘଣ୍ଟିଆ ବନ୍ଦ ପାଳନ ପାଇଁ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ନିଆଯାଇଛି। କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ଶ୍ରେଣୀଭୁକ୍ତ କରିବା ପାଇଁ ଦୀର୍ଘଦିନ ହେଲା ସଂଗ୍ରାମ ଜାରି ରହିଛି। ଇତିମଧ୍ୟରେ କୁଡୁମି ସେନା ପକ୍ଷରୁ ଏକ ସ୍ୱତନ୍ତ୍ର ଦଳ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ଭେଟିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁପାରିଶ ପତ୍ର ଏପର୍ଯ୍ୟନ୍ତ ଦିଆଯାଇନାହିଁ। କୁଡୁମି ସେନା ଏହା ଆଗରୁ ବହୁବାର ରାଜ୍ୟ ସରକାରଙ୍କୁ ଏ ଦିଗରେ ଅବଗତ କରାଇଥିଲେ। ରାଜ୍ୟ ସରକାର ତୁରନ୍ତ ବିଧାନସଭା କାର୍ଯ୍ୟ କରୁଥିବା ସମୟରେ ଚିଠି ପ୍ରେରଣ କରନ୍ତୁ, ନଚେତ୍ ଏହାପରେ 21 ତାରିଖ ପରଠୁ ସଂଗ୍ରାମ ଜାରି ରହିବ ବୋଲି ଶ୍ରୀ ମହାନ୍ତ ସାମ୍ବାଦିକଙ୍କଠାରେ ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ଉପସଭାପତି ଉପେନ୍ଦ୍ର ମହାନ୍ତ, ଦିନେଶ ମହାନ୍ତ, ସରସ୍ୱତୀ ମହାନ୍ତ, ରଘୁନନ୍ଦନ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ଗାନ୍ଧାରୀ ମହାନ୍ତ, କାବୁଲି ମହାନ୍ତ, ରାସ ବିହାରୀ ମହାନ୍ତ, କାନ୍ତ ମହାନ୍ତ, ମକରଧ୍ୱଜ ମହାନ୍ତ, ଅଭିମନ୍ୟୁ ମହାନ୍ତ, ରୁନୁ ମହାନ୍ତ ପ୍ରମୁଖ ମୟୂରଭଞ୍ଜ ଓ କେନ୍ଦୁଝର କର୍ମକର୍ତ୍ତାମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁରଜ ସିଂଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।